ନମସ୍କାର ଫ୍ରେଣ୍ଡସ୍, ରିୟା ମିକ୍ସ ଚ୍ୟାନେଲ୍କେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଫେର୍ କଥା ହମା ସେ ଖାନା ଉପରେ। ଖାନା କାଏଁଥି ଲାଗି ନା, ଖାନା ନାଇଁ ହେଲେ ତ ଫ୍ରେଣ୍ଡସ୍ ଆମର୍ ମାନଙ୍କର କିଛି ବି ନାଇଁ ହୁଏ। ପେଟ୍ ପୂଜା ଯଦି ନାଇଁ ହେଲା ତ କିଛି କାମ ବି ନାଇଁ ହୁଏ। ତ ଫ୍ରେଣ୍ଡସ୍, ଯାହା ବି ହେଇଯାଉ, ଆମେ ଖାନା ଖାଏମା ଆଉ ଗାନା ଗାଏମା। ଫ୍ରେଣ୍ଡସ୍, ଆମର୍ ମାନଙ୍କର ମୁଡ୍ ସବୁବେଲେ ଠିକ୍ ନାଇଁ ଥାଏ। କେତେବେଲେ ଯଦି କେନ୍ ଟେନସନ୍ ଏରାଇଜ୍ ହଉଛେ କି ଘରେ କିଛି ଫ୍ୟାମିଲି ପ୍ରୋବ୍ଲେମ୍ ହଉଛେ, ଯାହା ବି ହଉ, ଦିନେ ଦିନେ କାଣା ହେସି ନା, ଆମର୍ ମାଇଣ୍ଡ ଅପସେଟ୍ ରହିଯାଏସି ଆଉ ଆମେ ଖାନା ବନାଲା ବେଲେ ବହୁତ ଭୁଲ କରିଦେସୁଁ ବାଇ ମିଷ୍ଟେକ୍ରେ। ଯେନ୍ତା କି କେନ ବେଶୀ ହଳଦୀ ପଡ଼ିଯାଉଛି, କେନ ବେଶୀ ନୁନ୍ ପଡ଼ିଯାଉଛି, କେନ୍ ଦିନ ମିର୍ଚା ଗୁଣ୍ଡ ପଡ଼ିଯାଉଛି। ଏନ୍ତା ହେସି କି ନାଇଁ କହୁନ୍ ତ ଫ୍ରେଣ୍ଡ? ସବୁଦିନ ସମାନ ନାଇଁ ଯାଏ। ତ ଗୁଟେ ଗୁଟେ ଫ୍ୟାମିଲି ଆକ୍ସେପ୍ଟ କରିଦେସନ୍ ଆଉ ଆକ୍ସେପ୍ଟ ଯଦି ବି କରସନ୍, କହେସନ୍ କି ନୁନ୍ଟା ବଢ଼ି ଯାଇଛେ। ଟିକେ ତ ହେଲେ କଥା ବାହାରସି, ସେଟା ମାଇନର୍ କଥାଟେ ବି ହେଇଥାଉ। ତ ସେତେବେଲେ କାଣା ହେସି ନା, ମନଟା ଟିକେ ଦୁଃଖ ଲାଗ୍ସି ଯେ ଛାଡ଼ୁନ୍, ସେଟା ମୁଇଁ ନାଇଁ କହେବାର୍କେ। ଆମର୍ କଥା ହେଲା ସେଟାକି ଆମେ ପରଫେକ୍ଟ ଖାନା ବୋଲି ନାଇଁ କହୁଁ, ଯେନ୍ଟାକି ଆମେ ପ୍ୟାର ସେ ବନାମା, ହସି ଖୁସି କରି ବନାମା, ଦେଖିବେ ତ ସେ ଖାନାଟା କେତେ ଟେଷ୍ଟି ଲାଗ୍ସି ଯେ। କାଏଁଥିର୍ ଲାଗି ସେନେ ଆମର୍ ପ୍ୟାର, ଭଲ ପାଇବାର, ସ୍ନେହ ଭରିଥିସି, ସେଥିର୍ଲାଗି ସେ ଖାନାଟା ବହୁତ ହି ଟେଷ୍ଟି ଲାଗ୍ସି। ଖାନା ଆମେ ସେଟାକେ କହେମା ଯେନ୍ ଖାନା କି ଦିଶବାର୍ ଲାଗି ବହୁତ ସୁନ୍ଦର ଲାଗୁଥିବା ଆର୍ ଖାଇବାର୍ ଲାଗି ବହୁତ ଟେଷ୍ଟି ବି ଲାଗୁଥିବା। ଏନ୍ତା କିଛି ଖାନା ଅଛେ ଫ୍ରେଣ୍ଡସ୍, ଦେଖୁନ୍ ତ, ଭଲ୍ ବି ନାଇଁ ଦିଶୁଥିସି କିନ୍ତୁ ଟେଷ୍ଟି ଲାଗ୍ସି। କିନ୍ତୁ ଲୋକ୍ ସେଟା ଦେଖିକିରି କହିବେ କି ଖାନାଟା ଭଲ୍ ନାଇଁ ଲାଗୁଥିବା ରେ, ଛି ବୋଲିକିରି କହିବେ। ହଁ କି ନାଇଁ କହୁନ୍ ତ? ତ ମୁଇଁ କହେମି, ଯେନ୍ ଖାନା ଦିଶବାର୍ ଲାଗି ବହୁତ ହି ସୁନ୍ଦର ଦିଶୁଥିବା ଆର୍ ଖାଇବାର୍ ଲାଗି ବି ଟେଷ୍ଟି ଲାଗୁଥିବା ନା, ସେଇଟା ହିଁ ହଉଛେ ପରଫେକ୍ଟ ଖାନା। ତ ଆଜି ଆସୁନ୍, ମୁଇଁ ଆଜିର୍ ଖାନା ତି କାଣା ବନେଇଛେଁ, ଗୋଟେ ସୁନ୍ଦର ଡିଶ୍ ଆର୍ ଖାଇବାର୍ ଲାଗି ବି ବହୁତ ଟେଷ୍ଟି। ତ ସେଥି ବି ହେଲ୍ପ କରିଛନ୍ ଆଜି ମୋର୍ ପତିଦେବ। ତ ଚାଲୁନ୍ ଦେଖମା ସେ ଖାନାଟା କେନ୍ତା ଲାଗଲା ଯେ।
ଫ୍ରେଣ୍ଡସ୍, ଆଜି ମୁଇଁ ବନାବାର୍ ଲାଗି ଯାଉଛେଁ ପନିର ଲବାବଦାର। ଆଉ ଏଥିଲାଗି ମୁଇଁ କାଣା କାଣା ସବୁ ଇନଗ୍ରେଡ଼ିଏଣ୍ଟସ୍ ନେଇଛେଁ, ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ମୁଇଁ ଇନ 500 ଗ୍ରାମ ପନିରକେ ଏନ୍ତା ଛୋଟ ଛୋଟ ସାଇଜ୍ରେ କାଟି ନେଇଛେଁ। ଆଉ ଦେଖୁନ୍, ମୁଇଁ ଇନ ନେଇଛେଁ ତିନିଟା ପାତଲଘଣ୍ଟା ଆଉ ତିନିଟା କଞ୍ଚା ଆଲୁ, ଏନ୍ତା ଦେଖୁନ୍ ଧୋଇକିରି ଛୋଟ ଛୋଟ କରି କାଟି ଦେଇଛେଁ। ଲେସୁନ୍ ମୁଇଁ ନେଇଛେଁ ଗୋଟେ ମୁଡ଼ା। ଆଉ ମଗଜ ଇନ ନେଲି ମୁଇଁ 30 ଗ୍ରାମ ଖଣ୍ଡେ ନେମି। ଆଉ କାଜୁ ନେଇଛେଁ 50 ଗ୍ରାମ। ଅଦା ଦେଖୁନ୍, ଗୋଟେ ପିସ୍ ଅଦାକେ ମୁଇଁ ଏନ୍ତା ପତଲା ପତଲା କରି ଲମ୍ବା କରି କାଟି ନେଇଛେଁ। ତାର୍ ସାଙ୍ଗେ ପିଆଜ ନେଇଛେଁ ମୁଇଁ ତିନିଟା, ଆଉ ଏନ୍ତା ଛୋଟ କରି କାଟି ଦେଇଛେଁ। ଗୋଟେ ତେଜ ପତ୍ତା ନେଇଛେଁ ଆଉ ଯୋଡ଼େ କଞ୍ଚା ମିର୍ଚା, ଡାଲଚିନି ଦୁଇ ପିସ୍, ଗୋଲମରିଚ ଦେଖୁଛନ୍ କ୍ୱାଣ୍ଟିଟି କେତେ କମ୍ ଦେଇଛେଁ ଯେ, ଆଉ ଇଲାଇଚି ତିନିଟା ଆଉ ଲବଙ୍ଗ ପାଞ୍ଚଟା ବାଗିର୍। ତ ଚାଲୁନ୍ ଆମର ବନାମା ପନିର ଲବାବଦାର।
ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ କଞ୍ଚା ଆଲୁ ନେଇଥିଲି ନା, ସେ କଞ୍ଚା ଆଲୁକେ ତେଲେ ପହେଲା ମୁଇଁ ଟିକେ ଫ୍ରାଏ କରିଦଉଛେଁ। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଆଲୁଟା ଫ୍ରାଏ ହେଇକିରି ରେଡ଼ି ହେଇଗଲାନ। ଇହାଚିନି ଚାଲୁନ୍ ବନାମା। ତ କରେଇ ଗରମ ହେବାର୍ ଲାଗି ଦେମା, ସେନ ତାରପରେ 2ରୁ 3 ଚାମଚ ତେଲ ଆଉ ତାରପରେ ଦେମା ଜିରା 2 ଚାମଚକେ, ତେଜପତ୍ତାକେ ଦେଇଦେମା, ତାରପରେ ଦେମା ଡାଲଚିନିକେ, ତାରପରେ ଯେନ୍ ରଖିଥିଲା ଲବଙ୍ଗ, ଗୋଲମରିଚ ଆଉ ଇଲାଚିକେ ଦେଇଦେମା। ତାରପରେ ଫ୍ରେଣ୍ଡସ୍ ଦେଖୁନ୍, ଯେନ୍ କଟା ହେଲା ପିଆଜ ରଖିଥିଲା ସେଟାକେ ବି ଦେଇଦେମା ଆଉ ଟିକେ ଫ୍ରାଏ କର୍ମା। 2ରୁ 3 ମିନିଟ୍ ବାଦ ଫ୍ରେଣ୍ଡସ୍, ଆମେ ସେନ ପକାମା ଗୋଟା ଲେସୁନକେ ଆଉ ଅଦା। ତାରପରେ ସେନ ଦେଇଦେମା କାଜୁ ଆଉ ରଖିଥିଲା ମଗଜକେ। ଭଲ୍ କରି ସବୁଟାକେ ଘାଣ୍ଟି ଦେମା। ତାରପରେ ଫ୍ରେଣ୍ଡସ୍ ଦେଖୁନ୍, ଦୁଇଟା ଶୁଖା ମିର୍ଚା ଆଉ ଯେନ୍ କଞ୍ଚା ମିର୍ଚା ଯୁଡ଼େ ରଖିଥିଲା ସେଟାକେ ବି ସେନ ଦେଇଦେମା, ଫ୍ରାଏ କର୍ମା।
ଦେଖୁନ୍ ଫ୍ରେଣ୍ଡ, ସବୁ ଭାଜିକି ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ଆସଲାନ। ତାରପରେ ଆମେ ଆଡ଼୍ କରିଦେମା ପାତଲଘଣ୍ଟାକେ ଆଉ ଟିକେ ଫ୍ରାଏ କର୍ମା ମିନିଟେରୁ 2 ମିନିଟ୍ ତକ୍। ଦେଖୁନ୍ ଫ୍ରେଣ୍ଡସ୍, ଆମର ମସଲାଟା ଭାଜି ହେଇକିରି ରେଡ଼ି ହେଇଗଲା। ଆମେ ଇଟାକେ କାଁ କର୍ମା ନା, ଇହାଚିନି ଥଣ୍ଡା ହେବାର୍ ଲାଗି ଟିକେ ଦେମା ଆଉ ତାରପରେ ତାକେ ବାଟିକିରି ପେଷ୍ଟ ବନେଇଦେମା। ଦେଖୁନ୍ ଫ୍ରେଣ୍ଡସ୍, କରେଇଟାକେ ଫେର୍ ଆମେ ଗରମ ହେବାର୍ ଲାଗି ଦେମା। ଆଉ ଇନ ଆମେ 2ରୁ 3 ଚାମଚ ତେଲ ଫେର୍ ଗରମ ହେବାର୍ ଲାଗି ଦେମା। ତାରପରେ ଫ୍ରେଣ୍ଡସ୍ ଦେଖୁନ୍, ପହଲାନେ ଯେନ୍ ଆମେ ମସଲା ବନେଇଥିଲା ନା, ସେନ ଟିକେ କମ୍ ଅଦା ଦେଇଥିଲା। ଇନ ବାକି ଯେନ୍ ଅଦା ଥିଲା, ସେ ଅଦାକେ ଇନ ଦେଇଦେମା ଆଉ ଟିକେ ଫ୍ରାଏ କର୍ମା। ତାରପରେ ଆଡ଼୍ କର୍ମା ଫ୍ରେଣ୍ଡସ୍, ଆମେ ଯେନ୍ ପେଷ୍ଟ ବନେଇଛୁଁ ମସଲାର, ସେଟାକେ। ସିମ୍ରେ ରଖିବେ ଫ୍ରେଣ୍ଡସ୍ ଗ୍ୟାସଟା ଟିକେ। ଦେଖୁନ୍ ଫ୍ରେଣ୍ଡସ୍, ଆମର ମସଲାଟା ଭାଜି ହଉଛେ। ଆମେ ତାକେ ଇନ ପ୍ରାୟ 4ରୁ 5 ମିନିଟ୍ ତକ୍ ଭାଜମା ଟିକେ ବାଗି। ଦେଖୁନ୍ ଫ୍ରେଣ୍ଡସ୍, 5 ମିନିଟ୍ ପ୍ରାୟ ହେଇଗଲା। ଆଉ ଆମେ ଆଜନି ଇନ ଆଡ଼୍ କର୍ମା 2 ଚାମଚ ମିର୍ଚା ପାଉଡ଼ର। ଭଲ୍ କରି ଟିକେ ଘାଣ୍ଟି ଦେମା। ଦେଖୁନ୍, ଆମର ମସଲାର କଲର୍ଟା କେତେ ବଢ଼ିଆ ଆସୁଛେ ଫ୍ରେଣ୍ଡସ୍। ଭଲ୍ କରି ଘାଣ୍ଟୁଥିବେ, ଯେହେତୁ ଆମର କାଜୁ ମଗଜ ପଡ଼ିଛେ ନା, କଡ଼େଇରେ ଲଟକିବାର ଚାନ୍ସ ଅଛେ। ତ ଅନକା ତେନ୍ଦା କରି ଭଲ୍ କରି ଚଲଉଥିବେ ଟିକେ। ଇହାଚିନି ଦେମା ଫ୍ରେଣ୍ଡସ୍ ଇନ ଅଧା କପ୍ ବାଗିର୍ ପାଏନ୍। ଆଉ ଭଲ୍ କରି ଟିକେ ଘାଣ୍ଟି ଦେମା। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଇନ ମସଲାକେ ନା 2ରୁ 3 ମିନିଟ୍ ତକ୍ ଟିକେ ଫୁଟବାର୍ ଲାଗି ଦେଇଛେଁ। ଆଉ ମସଲା ଫ୍ରାଏ କଲା ବେଲେ ଫ୍ରେଣ୍ଡସ୍, ଗୁଟେ ମୁଇଁ ଟିପ୍ସ ଦେମି ଆପଣମାନଙ୍କୁ ଯେ କାଜୁ ଆର୍ ମଗଜ ପଡ଼ଲେ ନା, ଯଦି ଗ୍ୟାସ୍ ହାଇ ଫ୍ଲେମ୍ ଅଛେ ତ ବହୁତ ଜୋର ଛିଟକିସି ଫ୍ରେଣ୍ଡସ୍, ସେଥିର୍ଲାଗି ଲୋ ଫ୍ଲେମ୍ରେ ଆପଣମାନେ ମସଲାକେ ଫ୍ରାଏ କରୁଥିବେ। ତାରପରେ ଦେଖୁନ୍ ଫ୍ରେଣ୍ଡସ୍, 2ରୁ 3 ମିନିଟ୍ ହେଇଯାଇଛେ। ଆଉ ମୁଇଁ ଇନ କାଁ କରିଛେ ନା, ପନିର ଟିକେ ବାକି ରଖିଥିଲି ଫ୍ରେଣ୍ଡସ୍, ଆଉ ଇହାଚିନି ମୁଇଁ ଇନ ଗ୍ରେଟ୍ କରିକିରି ସେ ପନିରକେ ଦେଇ ଦଉଛେଁ। ଦେଖୁନ୍ କେତେ ବଢ଼ିଆ ଦିଶୁଛେ। ତାରପରେ ଭଲ୍ କରି ଚଲେଇ ଦେବେ ମସଲାକେ। ମିନିଟେରୁ 2 ମିନିଟ୍ ବାଦ ଫ୍ରେଣ୍ଡସ୍, ଆମେ ଆଡ଼୍ କରିଦେମା ସେ ଆଲୁ ଯେନ୍ ଫ୍ରାଏ କରିଥିଲା ସେଟାକେ। ଆଉ ତାର ସାଙ୍ଗେ ଆଡ଼୍ କରିଦେମା ଆମର୍ ପନିରକେ। ଭଲକିନା ଘାଣ୍ଟି ଦେବେ ଫ୍ରେଣ୍ଡସ୍, କେନ୍ତା ଦିଶୁଛେ ଦେଖୁନ୍। ତାରପରେ ଇନ ଆଡ଼୍ କର୍ମା ଫ୍ରେଣ୍ଡସ୍ 1 ଚାମଚ ବାଗି ନୁନ୍। ଆଉ ଭଲ୍ କରି ଘାଣ୍ଟି ଦେମା, ଯେନ୍ତା ନୁନ୍ଟା ଭଲ୍ କରି ମିଶି ପାରବା ତରକାରୀରେ। ତାରପରେ ଫ୍ରେଣ୍ଡସ୍, ଇନ ଆମେ 1 ଚାମଚ ବାଗିର୍ ଚିନି ଆଡ଼୍ କରିଛୁ। ମିନିଟେ ବାଦ ଫ୍ରେଣ୍ଡସ୍, ଇନ ପାଏନ୍ କପେ ବାଗିର୍ ଆଡ଼୍ କରିଦେବେ। ତ ଇହାଚିନି ଫ୍ରେଣ୍ଡସ୍, ଆମେ ଆନି ତରକାରୀକେ 2ରୁ 3 ମିନିଟ୍ ତକ୍ ଟିକେ ଲୋ ଫ୍ଲେମ୍ରେ ଫୁଟବାର୍ ଲାଗି ଦେମା। 2ରୁ 3 ମିନିଟ୍ ହେଇ ସାରିଛେ ଫ୍ରେଣ୍ଡସ୍, ଆମେ ଆଜନି ଇନ ଆଡ଼୍ କରୁଛୁ 1 ଚାମଚ ବାଗିର୍ ଗରମ ମସଲା। ଆଉ ଭଲ୍ କରି ଘାଣ୍ଟି ଦେବେ ଟିକେ ବାଗି। ତାରପରେ ଫ୍ରେଣ୍ଡସ୍, ସବୁଥିରୁ ଲାଷ୍ଟ ଯେନ୍ଟାକି ଆମେ ଦେମା ଇନ 1 ଚାମଚ ବାଗି କସ୍ତୁରୀ ମେଥି ଆଉ ଭଲ୍ କରି ଘାଣ୍ଟି ଦେମା। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ତରକାରୀଟା ଫୁଟବାର୍ ଲାଗି ଲାଗିଛେ ଆଉ ଆମେ ଏଇ ତରକାରୀକେ ଇହାଚିନି 5 ମିନିଟ୍ ତକ୍ ଫୁଟବାର୍ ଲାଗି ଦମା। ତ ଦେଖୁନ୍ ଫ୍ରେଣ୍ଡସ୍, 5 ମିନିଟ୍ ବାଦ ରେଡ଼ି ହେଇଗଲା ଆମର୍ ପନିର ଲବାବଦାର। ଆଉ କେତେ ବଢ଼ିଆ କଲର୍ ଆସିଛି, ଆପଣମାନେ ନିଜେ ବି ଦେଖିପାରୁଥିବେ। ତ ନିଜେ ବି ଘରେ ବନଉନ୍ ପନିର ଲବାବଦାର ଆଉ ମୋତେ କମେଣ୍ଟ ଦେଇ ଜନଉନ୍ ଯେ ଏ ତରକାରୀ ଆମର୍ କେନ୍ତା ହେଇଥିଲା।
ତ ଫ୍ରେଣ୍ଡସ୍, ଇଟା ଥିଲା ଆଜିର ଭିଡ଼ିଓ। ଆଉ ମୋତେ ବହୁତ ସାରା ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ ଫ୍ରେଣ୍ଡସ୍। ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରୁନ୍। ଆଉ ସବୁ ଆଗରୁ ଯେନ୍ ଭିଡ଼ିଓ ମାନେ ଅପଲୋଡ଼ କରୁଛେ ଫ୍ରେଣ୍ଡସ୍, କାଇଣ୍ଡଲି ଦେଖୁନ୍ ସେଟା ଟିକେ ଆଉ ମୋତେ କମେଣ୍ଟରେ ଜଣାଉନ୍ ଯେ କେନ୍ତା ସବୁ ଭିଡ଼ିଓ ମାନେ ହଉଛି ଆଉ କାଣା କାଣା ସବୁ ଆଗକେ ଭଲ୍ ହେଇପାରବା। ତ ଇନ ରହିଲି, ନମସ୍କାର।